ଛୁଆର ବର୍ଥଡେ ପାଇଁ କ'ଣ ସବୁ ଗୋଲ୍ଡ ସପିଂ କରାଗଲା? Hello guys, welcome back to my mini vlog. ଆମେ ଆସିଗଲୁ ଛୁଆର ବର୍ଥଡେ ପାଇଁ ସପିଂ କରିବା ପାଇଁ। ଆଉ ତା ବର୍ଥଡେ ପାଇଁ କ'ଣ କ'ଣ ସବୁ ସପିଂ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଫାଷ୍ଟ ଆସିଗଲୁ ପାର୍ଟି ପପ୍ ସପ୍ରେ, ଯେଉଁଠିକି ବର୍ଥଡେ, ଆନିଭର୍ସରୀ ସବୁ କିଛି ପାର୍ଟି ପାଇଁ ସବୁ ଜିନିଷ ଆଭେଲେବୁଲ୍। ଆଉ ଏଇ ଟୋପି ସବୁ ନେଇଥିଲୁ ଆମେ ଛୁଆମାନଙ୍କ ପାଇଁ। ଆଉ ଛୁଆମାନେ ଯେଉଁ ସବୁ ଜିନିଷ ଖୁସି ହେବେ, ସବୁ ଜିନିଷ ନେଇଥିଲୁ। ଆଉ ସ୍ପେଶାଲି ଛୁଆ ବର୍ଥଡେଟା ସ୍ପେଶାଲ କରିବା ପାଇଁ ବାପା ମା ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ସେଠୁ ତ ବାଲେଶ୍ୱର ତ କିଛି ସପିଂ ହେଇଗଲା। ତାପରେ ଗଲୁ ଡ୍ରେସ୍ କିଣିବା ପାଇଁ। ତାର ବର୍ଥଡେ ପାଇଁ କେତେ ସବୁ ଡ୍ରେସ୍ ଆସିଥିଲା, ଆପଣ ବର୍ଥଡେ ଭିଡ଼ିଓ ଆସିଲେ ନିହାତି ଦେଖିବେ, ଜମା ବି ମିସ୍ କରିବେନି। ଆଉ ନେକ୍ସଟ ଡେରେ ଆମେ ଗଲୁ ଗୋଲ୍ଡ ସପିଂ ପାଇଁ। ଫାଇନାଲି ଆମେ ଭାବିଛୁ ଗୋଟେ କିଛି ଗୋଲ୍ଡରେ ତାକୁ ଗିଫ୍ଟ କରିବୁ। ହେଲେ ଦେଖାଯାଉ, ଗୋଲ୍ଡ ଯେଉଁ ରେଟ୍ ହେଲାଣି, ସୁନା କିଣିବା ଏବେ ଗୋଟେ ବହୁତ ବଡ଼ ସମସ୍ୟା, କାହିଁକିନା ରେଟ୍ ବଢ଼ି ବଢ଼ି 1.5 ଲକ୍ଷ ପହଞ୍ଚିଗଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇପାରୁଛି ଆଉ ଆମ ବଜେଟ୍ ଭିତରେ କ'ଣ ଫିଟ୍ ଆସିପାରୁଛି। ବହୁତ ସାରା ଜିନିଷ ଦେଖିଲୁ, ଆଉ କ'ଣ ଆଣିଛୁ ଛୁଆ ପାଇଁ, ସେଟା ଆପଣ ବର୍ଥଡେ ଭିଡ଼ିଓରେ ହିଁ ଦେଖିବେ। ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।